ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ଚତୁର୍ଥ ବିଭାଗ ବିଚାର ଆପଣଙ୍କର ଏହି ପରିସରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବିଷୟ ପୂଜାପର୍ବରେ ମଦ୍ଯପାନ।
मोदक प्रिय तू मंगलदाता भक्तांची कामना।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ବିଷୟଟିକୁ ଶୁଣି ସାରିଲା ପରେ ବିଚାର କରିବେ, ପ୍ରକୃତରେ ପୂଜାପର୍ବରେ ମଦ୍ଯପାନ କରିବା କେତେ ଠିକ, କେତେ ଭୁଲ। ଆଜିକାଲି ଯେକୌଣସି ପୂଜାପର୍ବରେ ମଦ୍ଯପାନ କରିବାଟା ସାଧାରଣ ହେଇଯାଇଛି, କିନ୍ତୁ ଆପଣମାନେ ଏଇ କଥାରେ କେତେ ଦୂର ଏକମତ? ପୂଜାପର୍ବରେ କଣ ମଦ୍ଯପାନ କରିବା ଠିକ? ଅଧିକାଂଶ କ୍ଷେତ୍ରରେ ଆମର ଯୁବକମାନେ ଏହି ସମୟରେ ବେଶୀ ମଦ୍ଯପାନ କରିଥାନ୍ତି। କିନ୍ତୁ ମଦ୍ଯପାନ କରିବା ପାଇଁ ଯଦି ବି ମଦ୍ଯପାନ କରୁଛନ୍ତି, ତ ମଦ୍ଯପାନ କରିବା ପାଇଁ କଣ ଏଇ ସମୟ ହିଁ ଉପଯୁକ୍ତ? ଅନ୍ୟାନ୍ୟ ମଜାମସ୍ତି କାର୍ଯ୍ୟକ୍ରମରେ ହୁଏତ କିଏ ମଦ ପିଇଲା ନ ପିଇଲା, ସେଟା ତାର ବ୍ୟକ୍ତିଗତ ଉପରେ ନିର୍ଭର କରେ, କିନ୍ତୁ ଏଇ ପୂଜାପର୍ବରେ ପିଇବାଟା କେତେ ଦୂର ଯଥାର୍ଥ? ଗଣେଶ ପୂଜା ଆସିଲେ ଗାଁଠୁ ସହର ସବୁଠାରେ ବିଘ୍ନରାଜ ବିଘ୍ନନାଶନ ଶ୍ରୀ ଗଣେଶଙ୍କର ପୂଜା ହୁଏ, ଆଉ ଏଥିରେ ଅଧିକାଂଶ ଯୁବକମାନେ ହିଁ ସାମିଲ ହେଇଥାନ୍ତି, ଆଉ ଏଇ ପର୍ବରେ ହିଁ ବେଶୀ ମଦ୍ଯପାନ ହେଇଥାଏ। ଗଣେଶଙ୍କର ପୂଜା ସମୟରେ ଏବଂ ଗଣେଶ ଭସାଣି ସମୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ମଦର ଆସର ଜମେ। ଖାଲି ଏଇ ଗଣେଶ ପୂଜା ନୁହେଁ, ପ୍ରତ୍ୟେକ ପୂଜାରେ, ଏମିତିକି ମା ସରସ୍ୱତୀଙ୍କ ପୂଜାରେ, ସରସ୍ୱତୀ ପୂଜାରେ ମଧ୍ୟ ସେ ଏକା କଥା, ସେଥିରେ ବି ମଦ୍ଯପାନ। କିନ୍ତୁ ଆପଣମାନେ ବିଚାର କରନ୍ତୁ, ବିଘ୍ନନାଶନ ବୁଦ୍ଧିଦାତା ଶ୍ରୀ ଗଣେଶଙ୍କୁ ପୂଜା କଲା ବେଳେ ଏ ମଦ ପିଇବା ଏବଂ ମା ବାଗ୍ଦେବୀ ସରସ୍ୱତୀ ଯେ କି ବିଦ୍ୟାଦାତ୍ରୀ, ତାଙ୍କର ପୂଜା କଲା ବେଳେ ମଦ ପିଇବା, ଏହା କଣ ଠିକ ହେଉଛି? ତ ଯିଏ ମୁଖ୍ୟ ଦେବତା, ଯାହାଙ୍କୁ ପ୍ରତ୍ୟେକ ଶିକ୍ଷାଦାନ କେନ୍ଦ୍ରରେ ଏଇ ଗଣେଶଙ୍କର ଆଉ ସରସ୍ୱତୀଙ୍କର ପୂଜା କରାଯାଏ, ବୁଦ୍ଧି ଆଉ ବିଦ୍ୟା ଆମର ନିହାତି ଆବଶ୍ୟକ ଅଛି, ଆଉ ସେଇ ବିଦ୍ୟା ବୁଦ୍ଧି ଦେଉଥିବା ଦେବତାଙ୍କ ପାଖରେ ଆମେ ମଦ ପିଇବା କେତେ ଦୂର ଯଥାର୍ଥ? ତ ଦେବତାଙ୍କ ପାଖରେ ବା ଦେବତାଙ୍କ କର୍ମରେ ମଦ ପିଇବା ତ ଘୋର ଅନ୍ୟାୟ। ଏକଥା ସମସ୍ତେ ପ୍ରାୟ ଜାଣନ୍ତି ଆଉ ଜାଣିଶୁଣି ଏଇ କାମ କରନ୍ତି, ତ କାହିଁକି? ଏହା କଣ ଶୁଭ ଲକ୍ଷଣ? ଏହା କଣ ଆମ ସମାଜର ମଙ୍ଗଳକାରକ? ଏହା କଣ ଆମମାନଙ୍କ ପାଇଁ ମଙ୍ଗଳପ୍ରଦ? ଏହା କେବେ ବି ଠିକ ନୁହେଁ। ତ ଓଷାବ୍ରତ ପୂଜାପର୍ବରେ ଏ ସମୟରେ ମନୋଭାବରେ ଭକ୍ତିଭାବ ଜାଗ୍ରତ ହେବା କଥା, ମନ ନିର୍ମଳ ରହିବା କଥା। ତ ଯଦି ଏଇ ସମୟକୁ ଆମେ ମଦ୍ଯପାନ କରି, ଯଦି ଏଇ ସମୟରେ ଆମେ ସ୍ୱୟଂ ଭଗବାନଙ୍କ ଆଗରେ ମଦ ପିଇ ଏମିତି ମଜାମସ୍ତି କରିବା, ତାହେଲେ ଆମେ ଭଗବାନ କୃପା ପାଇବା ନା ଭଗବାନଙ୍କ ଠାରୁ ଅଭିଶାପ ପାଇବା? ଆମେ ସମସ୍ତେ ନିଜର ମଙ୍ଗଳ ଚାହୁଁଛେ, ଆମେ ଭଲରେ ରହିବାକୁ ଚାହୁଁଛେ। ଯଦି ଭଲରେ ରହିବା ପାଇଁ ଚାହୁଁଛେ, ମଙ୍ଗଳ ଚାହୁଁଛେ, ତାହେଲେ ଭଗବାନ କୃପା ତ ଆମ ପାଇଁ ନିହାତି ଆବଶ୍ୟକ। କିନ୍ତୁ ଏଇ ଯୋଉ ସବୁ କର୍ମ କରୁଛେ, ଏହା ଦ୍ୱାରା ଭଗବାନ କୃପା ମିଳିବ କେମିତି? ଆଉ ଯଦି ବା ଆପଣମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ମାନନ୍ତି ନାହିଁ, ତାହେଲେ ୟାଙ୍କର ପୂଜା ବା କରିବା କାହିଁକି? ୟାଙ୍କର ପୂଜା କରି ଲାଭ ବା କଣ? ତାହେଲେ ଭଗବାନଙ୍କ ପୂଜା କରି ଭଗବାନଙ୍କ ଦ୍ୱାହି ଦେଇ ଏ ପ୍ରକାର ଭଗବାନଙ୍କୁ ଏ ପ୍ରକାର ଉପହାସ କରିବା କଣ ଆବଶ୍ୟକ ଅଛି? ଯଦି ଆପଣ ନିଜର ମଙ୍ଗଳ ଚାହୁଁଛନ୍ତି, ଆପଣଙ୍କର ପରିବାରର ମଙ୍ଗଳ ଚାହୁଁଛନ୍ତି, ସମାଜର ମଙ୍ଗଳ ଚାହୁଁଛନ୍ତି, ତାହେଲେ ମୁଁ ନିବେଦନ କରିବି ଯେ ଆପଣମାନେ ଏଇ ପଥରୁ ଓହରି ଆସନ୍ତୁ। ଭଗବାନଙ୍କୁ ଏଇଭଳି ଭାବରେ ଅପମାନ କରନ୍ତୁ ନାହିଁ। ପ୍ରିୟ ସଜ୍ଜନ, ଯଦି ଆପଣମାନେ ବିଚାର କରୁଛନ୍ତି, ଠିକ ଭାବୁଛନ୍ତି, ଯଦି ଆପଣମାନେ ଭଗବାନଙ୍କର ପୂଜାରେ ଏଇ ମଦ୍ୟପାନକୁ ବିରୋଧ କରୁଥାନ୍ତି, ତାହେଲେ ପ୍ରଥମେ ଆପଣମାନଙ୍କର ପିଲାଙ୍କୁ, ଆପଣମାନଙ୍କର ବନ୍ଧୁ ବା ସାଙ୍ଗସାଥୀଙ୍କୁ ଏ ବିଷୟରେ ବୁଝାନ୍ତୁ, ଏଥିରୁ ନିବୃତ୍ତ କରାନ୍ତୁ। ତାହେଲେ ହୁଏତ ଭଗବାନ ଖୁସି ହେବେ ଏବଂ ସମାଜର ଅଶେଷ ମଙ୍ଗଳ ହେବ। ନଚେତ୍ ଏହା କଦାପି ଆମର ସମାଜ ପାଇଁ ଶୁଭଙ୍କର ନୁହେଁ ଏବଂ ଯୁଗ ବିନାଶର ଅନ୍ୟତମ କାରଣ ମଦ ତ ଆମ ସମାଜକୁ ନଷ୍ଟ କରିବ, ଆମକୁ ନଷ୍ଟ କରିଦେବ, ତେ ସମାଜ ନିଶ୍ଚିନ୍ତ ଭାବରେ ପତନ ହେଇଯିବ। ତେଣୁ ସମସ୍ତଙ୍କର ମଙ୍ଗଳକୁ ଆଖି ଆଗରେ ରଖି ତ ଭଗବାନଙ୍କୁ ସମସ୍ତେ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ଏହି ପରାମର୍ଶ ସହିତ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ସେ ପର୍ଯ୍ୟନ୍ତ ରହୁଛି ଆପଣମାନଙ୍କର ଶୁଭ ଏବଂ ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।
हे गजानन तू आधीश्वर, तू परमेश्वर, तूच ईश्वर। हे गजानन।